ପାଣ୍ଡିଆନ ପେଲରେ କି ନବୀନଙ୍କ ଠେଲାରେ ସେ ଯିଏ ଯେତିକି ଡେଇଁବା କଥା, ତା ପାଇଁ ମୋତେ ହିସାବ ଦେବାକୁ ପଡ଼ିବନି। ଏଇ ଲୋକ ନିଜେ କ'ଣ କହୁଛନ୍ତି? ମୋତେ କି ଗୋଟାଏ ଗାଳି ଦେଉଛି? ଫିଡ଼ବ୍ୟାକ୍ ଦେଖୁନ, ଯେଉଁ ସବୁ ଭିଡ଼ିଓ କାଲି ଛାଡ଼ିଛନ୍ତି, ସେ ଗୋଟେ ବି ଫିଡ଼ବ୍ୟାକ୍ରେ ମୋତେ କିଏ ଗାଳି ଦେଇଛି? ଆହୁରି ସିଏ ଯେତେ ମୋ ନାଁରେ କହିବେ, ମୋର କ୍ରେଡ଼ିବିଲିଟି ସେତେ ବଢ଼ିବ। ଆକ୍ଚୁଆଲି କୁହନ୍ତୁ, welcome. ଆଉ ଖୋଲୁନାହାନ୍ତି, ଆଉ କେତେ ଗୁମର ଖୋଲିବା ଖୋଲନ୍ତୁ, ଆହୁରି ଯେତେ ଖୋଲିବା କଥା ଖୋଲନ୍ତୁ, କିନ୍ତୁ ନବୀନଙ୍କର ଆନାଲିସିସ୍ ହେବ ଆଉ ନବୀନଙ୍କ ଡଙ୍ଗା ବୁଡ଼ିବ। ମୋ ନାଁଟା ବଦନାମ କରିଦେଲେ ଯେ ମୁଁ ନବୀନ କି ଯେଉଁ ବିଶ୍ଳେଷଣ କରୁଛି ତାର ଭ୍ୟାଲ୍ୟୁ କମିଯିବ ବୋଲି ଏଇଟା ଗୋଟେ ଆଟାକ୍ ଯେ ଇଏ ଡେଟା ଧରିକି ଆମକୁ ଆମ ପ୍ୟାଣ୍ଟ ସାର୍ଟ ଖୋଲି ଦେଉଛନ୍ତି, ଇଏ ଆନାଲିସିସ୍ କରିକିରି ଆମର ଅବସ୍ଥା ଖରାପ କରିଦେଉଛନ୍ତି, ତ ଏଇ ଲୋକଟାକୁ ଡିସକ୍ରେଡ଼ିଟ୍ କରିଦିଅ। ଏଇନେ ଡଙ୍ଗା ବୁଡ଼ୁଛି ତ ନବୀନ ପାଣ୍ଡିଆନ ତାଙ୍କ ଗ୍ରୁପ୍ ଆଉ ମାନେ ବାଡ଼େଇ ଛାଟି ହେଉଛନ୍ତି, ତାଙ୍କର ଆଉ ବାଟ ନାହିଁ। ମାନେ ଟୋଟାଲ ଓଡ଼ିଶାରେ ବୁଦ୍ଧିଜୀବୀ ବୋକା ଆଉ ନବୀନ ପାଣ୍ଡିଆନ ଚାଲାକ। 3 ଲକ୍ଷ କୋଟି ଟଙ୍କାର ଖଣି ଚୋରି ହେଇଛି, ଏଇଟା କ'ଣ ଲୁଚେଇ ଦେଲେ ପଳେଇବ ନା ମୋତେ ଗାଳି ଦେଲେ ପଳେଇବ? ହିସାବ କିଏ ଦେବ? ତମେ ହିଁ ଦେବ। ସେ କ'ଣ ପ୍ରେସର ପାଉଛନ୍ତି ନବୀନ ବାବୁ, ପାଣ୍ଡିଆନ ବାବୁ କ'ଣ ଏବେ ମୁଣ୍ଡ ଟିଙ୍ଗାରିଲେଣି? ସେଇ ପ୍ରେସରରେ ସେ କ'ଣ ଚଲେଇଛନ୍ତି ଚଲାନ୍ତୁ, କିନ୍ତୁ ଏ ବିଜେଡ଼ି ଡଙ୍ଗା ବୁଡ଼ିବା ଦରକାର। ଖାଲି ମୁଁ କହୁନି, ଯେତେ ବୁଦ୍ଧିଜୀବୀଙ୍କର ଭାଷଣ ଦେଖିବ ସେମ୍ ଜିନିଷ ବାହାରୁଛି, ସେମ୍ ରିପିଟେସନ୍ କେମିତି ହେବ? ମାନେ ଟୋଟାଲ ଓଡ଼ିଶାରେ ବୁଦ୍ଧିଜୀବୀ ବୋକା ଆଉ ନବୀନ ପାଣ୍ଡିଆନ ଚାଲାକ। ତ ନବୀନ ବାବୁଙ୍କୁ ଯେଉଁ ମାର୍କେଟିଂ କରିକିରି ଭଗବାନ କରାଯାଇଛି, ନବୀନ ବାବୁଙ୍କୁ ଯେଉଁ ମାର୍କେଟିଂ କରିକିରି ଚିଫ୍ ମିନିଷ୍ଟର କରାହେଇଛି, ଏଇନେ ଆଜି ଗୋଟେ ଏଇନେ ମାର୍କେଟିଂ ଚାଲିଛି, ନୀତି ଆୟୋଗ ରିପୋର୍ଟ ନାଇଁ କି ଓଡ଼ିଶା ନମ୍ବର 1 ନୀତି ଆୟୋଗ ରିପୋର୍ଟରେ ନବୀନ ପଟ୍ଟନାୟକଙ୍କ ଯୋଗୁଁ ନମ୍ବର 1। ଆଚ୍ଛା, ନୀତି ଆୟୋଗ ରିପୋର୍ଟଟା ପଢ଼ିଲେଣି କିଏ? ପଢ଼ିନାହାନ୍ତି, କିନ୍ତୁ ତାର ଆଡ଼ଭର୍ଟାଇଜମେଣ୍ଟ ଚାଲିଲାଣି ନବୀନ ମାନଙ୍କ ଫଟୋ ଲଗେଇକିରି। ସେ ରିପୋର୍ଟରେ ଲେଖା ହେଇଛି ଯେ ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍, ମାନେ ଆମ ପାଖରେ ପଇସା ଅଧିକା, ଆମେ ଖର୍ଚ୍ଚ କରିପାରୁନୁ। ଏଇଆ ତ ଏ ବଢ଼ିଆ ଷ୍ଟେଟ୍, ସରପ୍ଲସ୍ ମାନେ ଆଙ୍କୁ ନମ୍ବର 1 ଆୱାର୍ଡ଼ ଦେବା। ଆରେ ବୋକା, ସିକିମର ଆଭରେଜ୍ ଇନକମ୍ 5.5 ଲକ୍ଷ ଟଙ୍କା, ଓଡ଼ିଶାର କେତେ? ଲକ୍ଷେ ଉପରକୁ ବି ଯାଉନି। ମାନେ ଗୋଟେ ଲୋକଟେ 10,000 କମେଇକିରି ଗୋଟେ ବଞ୍ଚିବା ପାଇଁ ଓଡ଼ିଶାରେ ମୁସ୍କିଲ। ଏଇଟା ନୀତି ଆୟୋଗ ରିପୋର୍ଟ, ଭିତର ଡିଟେଲଟା ପଢ଼ୁନ। ନବୀନ ବାବୁଙ୍କ ଫଟୋ ଲଗେଇ ଦେଇକି ଓଡ଼ିଶା ନୀତି ଆୟୋଗରେ ନମ୍ବର 1 ନବୀନ ବାବୁ କରିଦେଇ ଗଲେ। ଆରେ ପଇସା ଥାଇ ଆମ ଲୋକ ପଲିଥିନ୍ ଘରେ ରହୁଛନ୍ତି, ସେ ପଇସାର ଲାଭ କ'ଣ? ତମେ ଯେଉଁ ପଇସା ବଞ୍ଚେଇକି ଆୱାର୍ଡ଼ ଆଣିଲ, ଧର 30,000 କୋଟି ଟଙ୍କା ବଞ୍ଚିଲା, ଗୋଟେ ଘରକୁ 1.5 ଲକ୍ଷ ଟଙ୍କା ପଡ଼ୁଛି। ଆରେ 25 ଲକ୍ଷ ଘର ହେଇଥାନ୍ତା କି ନାହିଁ ସେ ପଇସାରେ? କ'ଣ ମିଳିବ ସେ ପଇସାରୁ? ଏଇନେ ଲୋକ ଖୁସିରେ ଚଳିଥାନ୍ତା, ଗୋଟେ ଛାତ ଘରଟେ ପାଇଥାନ୍ତା। ଯେମିତି ସେମିତି ଲୋକ ପଲିଥିନରେ ରହୁଛନ୍ତି 24 ବର୍ଷ ହେଲାଣି, କାହିଁ ନବୀନ ଦେଖିପାରୁନାହାନ୍ତି ନା କେବେ ଗାଁକୁ ଯାଇନାହାନ୍ତି?
ନବୀନଙ୍କ ନାଁରେ ବହି ଲେଖା ହେଲେ ଗୋଟେ ଭଲ ବିକ୍ରି ହେଉଛି ବୋଲି କୁହାଯାଇଛି।
ରିଆଲିଟି ଦେଖୁନାହାନ୍ତି ନବୀନ ଯାଇକି? ଆମ ସାଙ୍ଗେ ଆସନ୍ତୁ ଦିନେ, ଯିବା ଗାଁ ଗଣ୍ଡା ଯିବା, ଖାଲି ଗଣିବା ଗୋଟେ ଗାଁରେ କେତେ ଲୋକଙ୍କ ଛାତରେ ପଲିଥିନ୍ ଲଗାଇଛି। ପଲିଥିନ୍ର ଦୁନିଆ ଯଦି ଓଡ଼ିଶା ନୁହଁ, ତାହେଲେ ମୁଁ ଏଠୁ ଛାଡ଼ି ପଳେଇବି। 24 ବର୍ଷରେ କରୁଥିଲେ କ'ଣ? ଯେଉଁ ଲୋକ ପାଖରେ 3ଟା ଘର ଅଛି ତାକୁ ଆଉ ଗୋଟେ ଘର ମିଳିବ, କିନ୍ତୁ ଯାହା ପାଖରେ ଘର ନାହିଁ ସେ ସେଇ ପଲିଥିନ୍ରେ ରହିବ। କାହିଁ ତା ଭୋଟଟା ଶସ୍ତା? ତାଙ୍କୁ ଏମିତି ରଖିଲେ ଆମେ ଟଙ୍କା 1000 ଦେଲେ ସେ ଆମକୁ ଭୋଟ ଦେବ। ଏଇ ଜିନିଷ ଗୁଡ଼ା ଯେଉଁ ମୁଁ କହୁନି କି, ଏଇଟା ବାଧୁଛି ନବୀନ ବାବୁଙ୍କୁ ଆଉ ପାଣ୍ଡିଆନକୁ। ସେ ସେଥିପାଇଁ ମୋ ଭାଇକି ଚିଙ୍ଗାରି ଲଗେଇକିରି ଛାଡ଼ୁଛନ୍ତି, ହଉ ଆସ, କିନ୍ତୁ ତମେ ରିଆଲିଟିରୁ ହିସାବ ନ ଦେଇ ଯାଇପାରିବନି। ଆଜି ମୋ କମ୍ପାନୀରେ 1000ରୁ ଅଧିକା ଲୋକ କାମ କରୁଛନ୍ତି। ଓଡ଼ିଶା କମ୍ପାନୀ କି ନୁହଁ? କେତେଟା ଅଛନ୍ତି ଓଡ଼ିଆ? ଯଦି ମୁଁ ଆମେରିକାନ ମୋତେ କହୁଛନ୍ତି ତ, ତାହେଲେ 1000 ଲୋକଙ୍କୁ ଚାକିରି ଦେଇଛି, ତାଙ୍କ ଘର ପୋଷୁଛି। ମୁଁ ଦେଶ ପାଇଁ କିଛି କରିନି ତ। କେତେଟା ଓଡ଼ିଆ କମ୍ପାନୀ ଅଛି ଯିଏ ମସଲା ଏକ୍ସପୋର୍ଟ କରିଛି ଓଡ଼ିଶାରୁ? ଓଡ଼ିଶା ମସଲା ଆମରି ହଳଦୀ, ଲଙ୍କା, ଅଦା କିଏ ବାହାରକୁ ପଠେଇଛି? ଯାଇ ଦେଖ ରେକର୍ଡ଼। କେତେଟା ନେତା ଅଛନ୍ତି ଯିଏ ଆୟୁର୍ବେଦିକ କ୍ଲିନିକ୍ କରିକି ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଓଡ଼ିଶା ପାଇଁ ମୁଁ କିଛି କରିନି। ମୁଁ ତ ଖୁସିରେ ବାସିରେ ରହିଲି ବାହାରେ, ଟଙ୍କାଟେ ବି ଦରମା ନେଇନି। କାହିଁ ମୋ ଦରମା ଆମେରିକାରୁ ମିଳିଲେ ବି ସେ ପଇସା ମୁଁ ଓଡ଼ିଶାରେ ଲଗାଏ। ଆଜି ଏତେ ବଡ଼ କମ୍ପାନୀ କେମିତି ହେଇଛି? ମୁଁ ଯାହା ପଇସା କମାଏ ଏଠି ଲଗେଇବା ଯୋଗୁଁ ହେଇଛି। ତ ମୋତେ ଆଉ କିଏ ଓଡ଼ିଶା ବିଷୟରେ କହିବାଟା ଭୁଲ। ସେ ଯାହା ସେଠୁ ପାଉଛନ୍ତି ନିର୍ଦ୍ଦେଶ ବୋଧେ। କେତେଟା ଓଡ଼ିଆ ପାଇକ ଛୁଆ ଅଛନ୍ତି ଯିଏ ଜଗନ୍ନାଥଙ୍କ ପତାକା ୱିଦାଉଟ୍ ଅକ୍ସିଜେନରେ ଜୟ ଜଗନ୍ନାଥ କରିଛନ୍ତି ହିମାଳୟ ପର୍ବତ ଉପରେ। ଆଉ ମୁଁ ଓଡ଼ିଆ ନୁହଁ, ଆଉ ସମସ୍ତେ ଓଡ଼ିଆ ନାଇଁ, ମୁଁ ଫ୍ରଡ଼୍। ତ କେତେ ଆଉ ହିସାବ କରିବା? ଏଇଟା ମୋ ଓଡ଼ିଆ ହିସାବ ଦେବା ଦରକାର ନାହିଁ। କିନ୍ତୁ ମୋତେ ଡିସକ୍ରେଡ଼ିଟ୍ କରିଦେଲେ, ମୋ ନାଁଟା ବଦନାମ କରିଦେଲେ ଯେ ମୁଁ ନବୀନ କି ଯେଉଁ ବିଶ୍ଳେଷଣ କରୁଛି ତାର ଭ୍ୟାଲ୍ୟୁ କମିଯିବ ବୋଲି ଏଇଟା ଗୋଟେ ଆଟାକ୍ ଯେ ଇଏ ଡେଟା ଧରିକି ଆମକୁ ଆମ ପ୍ୟାଣ୍ଟ ସାର୍ଟ ଖୋଲି ଦେଉଛନ୍ତି, ଇଏ ଆନାଲିସିସ୍ କରିକିରି ଆମର ଅବସ୍ଥା ଖରାପ କରିଦେଉଛନ୍ତି। ତ ଏଇ ଲୋକଟାକୁ ଡିସକ୍ରେଡ଼ିଟ୍ କରିଦିଅ, ଆ ନାଁରେ ଆଡ଼ୁ ସାଡ଼ୁ କହିଲେ ଲୋକ ଆ କଥା ବିଶ୍ୱାସ କରିବେନି। ଆରେ ଲୋକ ମୋ କଥା ବିଶ୍ୱାସ କରିବେନି, ମୁଁ ଯେଉଁ ନମ୍ବର ଗୁଡ଼ାକ କହୁଛି ସେଇଟା କୁଆଡ଼େ ଯିବ? ଯଦି 9ଟା ମା, ଏଇ ମିଶନ ଶକ୍ତି ମା ମାନେ ପ୍ରତିଦିନ 9ଟା ମା ଆମ ଓଡ଼ିଶାରେ ସୁଇସାଇଡ଼୍ କରୁଥିଲେ ବିଜୁ ନବୀନ ପଟ୍ଟନାୟକଙ୍କ ଯୁଗରେ। ଆ ଡେଟା ରିପୋର୍ଟେଡ଼ ଡେଟା, ଏଇଟା କ'ଣ ମୁଁ କହେ କିଏ କହେ? ଡେଟା ତ ଡେଟା, ଏଇଟା ସତ କଥାଟା। ଏଇଟାକୁ ତମେ ମୋତେ ଡିସକ୍ରେଡ଼ିଟ୍ କଲେ କ'ଣ ପଳେଇବ? ତାର ରେସ୍ପନ୍ସିବିଲିଟି ତମେ ନେବ। ଶାହ କମିଶନ ରିପୋର୍ଟ ବାହାରିଲା, 3 ଲକ୍ଷ କୋଟି ଟଙ୍କାର ଖଣି ଚୋରି ହେଇଛି। ଏଇଟା କ'ଣ ଲୁଚେଇ ଦେଲେ ପଳେଇବ ନା ମୋତେ ଗାଳି ଦେଲେ ପଳେଇବ? ହିସାବ କିଏ ଦେବ? ତମେ ହିଁ ଦେବ। କ୍ୟାଗ୍ ରିପୋର୍ଟ ବାହାରିଲା, 18,000 କୋଟି ଲେଖେ ବର୍ଷକୁ ବାଲି ଚୋରି ହେଇଛି। ତମ ନେତାଙ୍କୁ ଧରୁନ, ତମେ କାହିଁ ଉଠଉନ ତ? ବାଲି ଚୋରଙ୍କୁ ଧର, ବାଲି ଚୋରଙ୍କୁ ଧର। ଆରେ ତମରି ନେତା ସବୁ ପଶିଯିବେ। କିଏ ଗୋଟେ ଏବେ ଭିଡ଼ିଓ କରିଥିଲେ ବାଲି ଚୋରି ହେଉଛି। ମୁଁ କହିଲି ଯାଜପୁରରେ କରୁନ ସେ ଭିଡ଼ିଓଟା, ଯାଜପୁରରେ କର ସେ ଭିଡ଼ିଓ ବାଲି କେମିତି ଚୋରି ହେଉଛି, ଝାରସୁଗୁଡ଼ାରେ କର ସେ ଭିଡ଼ିଓ କେମିତି ବାଲି ଚୋରି ହେଉଛି। ଆମେ ସେତେବେଳେ ଜାଣିବୁ ଯେ କିଏ ଭିତରକୁ ଗଲା ନ ଗଲା। ଭାଙ୍ଗେନି ପାୱାର, ଲୋଭ ଭାଙ୍ଗେ। ଆଉ ଏଇନେ ଡଙ୍ଗା ବୁଡ଼ୁଛି ତ ନବୀନ ପାଣ୍ଡିଆନ ତାଙ୍କ ଗ୍ରୁପ୍ ଆଉ ମାନେ ବାଡ଼େଇ ଛାଟି ହେଉଛନ୍ତି, ତାଙ୍କର ଆଉ ବାଟ ନାହିଁ। ବାପାଙ୍କୁ ନେଇ ବାପା କହିଲେ କ'ଣ ନା ମୋ ରକ୍ତ କଂଗ୍ରେସ, ମୁଁ କ'ଣ କହିଲି ନା ମୋ ରକ୍ତ କଂଗ୍ରେସ। ଆଉ ଭାଇକି କ'ଣ କହିବା? ତ ଆଜିକା ଡେଟ୍ରେ ଗ୍ରୀନ୍ ରକ୍ତ କାହାର ସେଇଟା ଦେଖ, ଆଉ ହିସାବ କରିକି ଲାଭ ନାହିଁ। ଆଉ କିଏ କାହାକୁ ବିକିଲା ଏଇ ହିସାବରେ ଆମ ଓଡ଼ିଶାରେ କିଛି ଫାଇଦା ହେବନି। ଆମକୁ ମର୍ଡ଼ରକୁ ଭିତରେ ପଶାଅ, ଯେଉଁ ମାନେ ଦିନକୁ 10ଟା ରେପ୍ ହେଉଛି ବୋଲି ଜାଣିଛନ୍ତି ନା ଓଡ଼ିଶାରେ ଲୋକ? ରିପୋର୍ଟେଡ଼ ରେପ୍, ତାହେଲେ ଅନରିପୋର୍ଟେଡ଼ ରେପ୍ କେତେ ହେଉଥିବ? ଲୋକ ଲାଜରେ ରିପୋର୍ଟ କରନ୍ତିନି। ତ ସେଇ ରେପିଷ୍ଟକୁ ଭିତରେ ପଶାଅ, ଖଣି ଚୋର ତଳୁ ଉପରୁ ନେଇ ତଳ ଯାଏଁ ଯେତେ ଜଣ ଅଛି ସବୁ ଯାକ ଭିତରେ ପଶା, ଆମ ପଇସା ଫେରା। ବାଲି ଚୋର ଯେମିତି ଡରିକି ଘରୁ ନ ବାହାରିବେ ସେ କଥା ବ୍ୟବସ୍ଥା କର, ଚିଟ୍ ଫଣ୍ଡ ପଇସା ଫେରାଅ। ଏଇତକ ଯଦି କାମ କରନ୍ତେ ବିଜେପି ବାଲା, ତାହେଲେ 90% ବିଜେଡ଼ି ଖାଲି ହେଇଯିବ ଓଡ଼ିଶାରୁ। 90% ବିଜେଡ଼ି ଜେଲରେ ଥିବ। ଏମାନେ କାମ କରୁନାହାନ୍ତି, ତାଙ୍କୁ ଚାନ୍ସ ଦେଉଛନ୍ତି ବଞ୍ଚିବା ପାଇଁ। ଆଉ ମୁଁ ଯାହା ଦେଖିଲିଣି, ତାଙ୍କର 90% କ୍ରିମିନାଲ ଆଜି ସବୁ ଜୟ ଶ୍ରୀରାମ କଲେଣି। ଏ ଫ୍ଲାଗ ସରିଗଲା, ଜୟ ଶ୍ରୀରାମ କଲେ ଆମ କ୍ରିମିନାଲରେ ବଞ୍ଚିଯିବୁ।
ସେଇ କ୍ରିମିନାଲକୁ ପ୍ରଶ୍ରୟ ଦିଅନି ପାର୍ଟିରେ। ଯେଉଁ ଗୁଣ୍ଡାଙ୍କ ଏଗେନଷ୍ଟରେ ଲୋକ ଭୋଟ ଦେଲେ ବିଜେଡ଼ି କି, ସେଇ ଗୁଣ୍ଡା କିନ୍ତୁ ଆଜି ବିଜେପିରେ। ଯଦି ଦେଖିବ ବାହାର କରିକି, ଓଡ଼ିଆ ଲୋକ ଜାଣ, ଦେଖ। କେବଳ ମୁଁ ଏଇ ଆମ ନିମାପଡ଼ା କଥା କହୁଛି। ନିମାପଡ଼ାରେ ଯେତେ ସୁନା ଚେନ୍, ହ୍ୱାଇଟ୍ ସାର୍ଟ ବାଲା ଗୁଣ୍ଡା, ବଡ଼ ଗାଡ଼ି ବାଲା, ଆଜି ସବୁ କେଉଁ ପାର୍ଟିରେ? 3000 ଗୁଣ୍ଡା ଜଏନ୍ କଲେ ଗୋଟାଏ ଦିନରେ, ବିଜେପିରେ ଜଏନ୍ କଲେ। ଆଉ ଏମିତି କ'ଣ ଓଡ଼ିଶାର ଡେଭଲପମେଣ୍ଟ ହେବ? ସେ ମୋ ଭାଇ ଯାହା କହୁ, ମୋ ବାପା ଯାହା କହିଲେ କହୁ।
ଆପଣଙ୍କ ଗୁମର ଖୋଲିବେ ବୋଲି କହିଛନ୍ତି।
ଆଉ ଖୋଲୁନାହାନ୍ତି। ଆଉ କେତେ ଗୁମର ଖୋଲିବା ଖୋଲନ୍ତୁ, ଆହୁରି ଯେତେ ଖୋଲିବା କଥା ଖୋଲନ୍ତୁ, କିନ୍ତୁ ନବୀନଙ୍କର ଆନାଲିସିସ୍ ହେବ ଆଉ ନବୀନଙ୍କ ଡଙ୍ଗା ବୁଡ଼ିବ।
ଆଉ ଗୋଟେ କଥା କହିଛନ୍ତି, ମୁଁ 18 ବର୍ଷ ହେଲା ମୋ ଭାଇକି ଦେଖିନି, କଥା ହେଇନି।
ଶୁଣ, ସିଏ ପାଣ୍ଡିଆନ ପେଲରେ କି ନବୀନଙ୍କ ଠେଲାରେ ସେ ଯିଏ ଯେତିକି ଡେଇଁବା କଥା, ତା ପାଇଁ ମୋତେ ହିସାବ ଦେବାକୁ ପଡ଼ିବନି। ଏଇ ଲୋକ ନିଜେ କ'ଣ କହୁଛନ୍ତି? ମୋତେ କି ଗୋଟାଏ ଗାଳି ଦେଉଛି? ଫିଡ଼ବ୍ୟାକ୍ ଦେଖୁନ, ଯେଉଁ ସବୁ ଭିଡ଼ିଓ କାଲି ଛାଡ଼ିଛନ୍ତି, ସେ ଗୋଟେ ବି ଫିଡ଼ବ୍ୟାକ୍ରେ ମୋତେ କିଏ ଗାଳି ଦେଇଛି? ଆହୁରି ସିଏ ଯେତେ ମୋ ନାଁରେ କହିବେ, ମୋର କ୍ରେଡ଼ିବିଲିଟି ସେତେ ବଢ଼ିବ। ଆକ୍ଚୁଆଲି କୁହନ୍ତୁ, welcome.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।